ହ୍ୟାଲୋ, ହାଇ, ନମସ୍କାର, welcome to Uncertified Critic. ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ବହୁତ ଭାବି ଚିନ୍ତିକିନା ଏଇ ଭିଡ଼ିଓଟି ବନାଉଛି ମୁଁ, କାରଣ ମୋର ଯେଉଁ ମାନେ ଆଜି ହିଁ 150 ସବସ୍କ୍ରାଇବର୍ ହେଇଛନ୍ତି। ମୁଁ ଚାହୁଁନି ଏଇ ଚ୍ୟାନେଲ୍ଟି ମୋର ବନ୍ଦ ହେଇଯାଉ। ବହୁତ କଷ୍ଟରେ 150 ସବସ୍କ୍ରାଇବର୍ କରିଛି ମୁଁ। ଆଉ ମୁଁ ମୋର ମାନେ ମୋର ଚ୍ୟାନେଲ୍ର ଉଦ୍ଦେଶ୍ୟ ଥିଲା ଯେ ଲୋକଙ୍କୁ ଭଲ ମୁଭିର ରେକମେଣ୍ଡେଡ଼ କରିବା ଆଉ ଖରାପ ମୁଭିକୁ ଲୋକଙ୍କଠୁ ଦୂରେଇ ରଖିବା। ଏଇଟା ହିଁ ଥିଲା ହେଉଛି ମୋର ଚ୍ୟାନେଲ୍ର ମୂଳ ଉଦ୍ଦେଶ୍ୟ, ମୋର ଭିଡ଼ିଓ ବନେଇବାର ମୂଳ ଉଦ୍ଦେଶ୍ୟ। ଯଦି ମୁଁ ଜାଣିନି ଟେକ୍ନିକାଲ୍ ମୁଭି ମେକିଂ କରିବା କରାଯାଏ କେମିତି, ଆଉ ଲୋକ ବି ଏତିକି ତ ଜାଣିଛି ଯେ ପରିଶ୍ରମ ହୁଏ, ବହୁତ ପରିଶ୍ରମ ହୁଏ, ଟଙ୍କା ବି ଖର୍ଚ୍ଚ ହୁଏ। ତା ବୋଲି ନୁହେଁ ଯେ ସେ ପରିଶ୍ରମଟା ମାନେ ଠିକ୍ ୱେରେ ନ ହୋଇକିନା ମାନେ ଗୋଟେ କାମଚଳା ଟାଇପ୍ର ହେଇକିନା ଲୋକଙ୍କୁ ଠକାଯାଏ, ସେଇ ଜିନିଷଟା ନ ହଉ, ସେଇଟା ମୁଁ ଚାହୁଁଥିଲି। କିନ୍ତୁ ଠିକ୍ ମୋତେ ତ ଠିକ୍ ଲାଗୁନି ଯେ ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ଚ୍ୟାନେଲ୍ଟି ବନେଇଥିଲି, ସେଇଟା ମୁଁ ଆଜିଠୁ ମାନେ ମୁଁ ପ୍ରମିସ୍ କରୁଛି। ଆଉ ଯେଉଁ ମୁଁ ଭାବିଥିଲି ଯେ ଦମନ ପାଖରୁ ମୁଁ ଭାବିଥିଲି ଯେ ନାଇଁ, ଇଣ୍ଡଷ୍ଟ୍ରି ଚେଞ୍ଜ ହେଲାଣି, କଣ୍ଟେଣ୍ଟ ଭଲ ଆସିବ। ଲୋକ ସେଇ ତାଙ୍କ ମୁହଁରେ କେବଳ ସେ ଦମନ, ପ୍ରତୀକ୍ଷା, କର୍ମକୁ ରଖିଛନ୍ତି। ବାକି ଯେଉଁ ତା ଭିତରେ ଯେଉଁ ଫିଲ୍ମ ଆସିଥିଲା, ଲୋକ ଦେଖିନାହାନ୍ତି କି ନାଁ ବି ସେମାନେ ମନେ ରଖିନାହାନ୍ତି, କାରଣ ଭଲ ଫିଲ୍ମ ନୁହଁ। ଏ ତିନିଟା ଫିଲ୍ମକୁ ଜାଣିଛନ୍ତି, ବାକି ସବୁ ଫିଲ୍ମ କ'ଣ ମାନେ ଫିଲ୍ମ ନଥିଲା କି ମେକର୍ସ ମାନେ ପଇସା ଲଗେଇ ନଥିଲେ? ଗୁଡୁ ଗ୍ୟାଙ୍ଗଷ୍ଟର, ଡେଲିଭରି ବୟ, କଟକ ଶେଷରୁ ଆରମ୍ଭ, ତାପରେ ଆଉ କ'ଣ ସବୁ ମୁଭି ଆସିଥିଲା ସବୁ, ପ୍ରସ୍ଥାନ ବହୁତ ମାନେ ସୁପର ଡୁପର ହିଟ୍ ମୁଭି। 3 ଦିନ ପରେ ଦେଖିଥିଲି ସେ ମୁଭି ମୁଁ। ଠିକ୍ ଅଛି, ତ ଛାଡ଼ନ୍ତୁ, ସେଇ ବିଷୟରେ କହିବିନି ମୁଁ। ଗୋଟେ ଭଲ ମୁଭି ଆସିଥିଲା ଦଶମ, ତା ନାଁ କେହି କିଛି କହୁନାହାନ୍ତି, ଲୋକ ଦେଖିନାହାନ୍ତି, ବହୁତ ଲୋକ ଦେଖିନାହାନ୍ତି। ଠିକ୍ ଅଛି, ମୁଁ ଓଡ଼ିଶାରେ ନଥିଲି ସେ ଟାଇମ୍ରେ, କିନ୍ତୁ ମୁଁ ସେଇଟା ଓଟିଟିରେ ଦେଖିଛି। ମୁଁ ସେଇଟା ସେ ଫିଲ୍ମ ବିଷୟରେ କେହି କିଛି କହୁନାହାନ୍ତି। ଠିକ୍ ଅଛି, ତ ଫିଲ୍ମ ଆସିଛି, ଭଲ ବି ଆସିଛି, ମୁଁ କହୁନି ଖରାପ, ମାନେ ସବୁ ଫିଲ୍ମ ଖରାପ ବୋଲି, କିନ୍ତୁ କେତେଟା ଅଛନ୍ତି ମାନେ ପୁରୁଣା, ବହୁତ ଭାବନ୍ତି ନିଜକୁ ବହୁତ ଏକ୍ସପିରିଏନ୍ସ, ଯେଉଁମାନେ ନୂଆ ମେକର୍ସ ମାନେ ଟ୍ରାଏ କରୁଛନ୍ତି, ଆଟଲିଷ୍ଟ ତ ଟ୍ରାଏ ତ କରୁଛନ୍ତି, ତ ନା ତାଙ୍କୁ ଉତ୍ସାହ କରୁଛନ୍ତି। ବାସ୍ ସେଇ ଜାଣିଛନ୍ତି କ'ଣ ନା ଦମନ, ପ୍ରତୀକ୍ଷା, କର୍ମ। ଠିକ୍ ଅଛି, ଆଉ ବାକି ସବୁ ଫିଲ୍ମ ବିଷୟରେ କିଛି କଥା ନାହିଁ। ହଁ, କିଛିଟା ଟ୍ରେଲର୍ ଟିଜର୍ ଆସିଛି, ତାର ବି ମାନେ ଏପର୍ଯ୍ୟନ୍ତ ରିଲିଜ୍ ବି ହେଇପାରୁନି। ସେସବୁ ଛାଡ଼, ମାନେ ସେସବୁ ତା ସେମାନେ ଯେଉଁ ପ୍ରଡ୍ୟୁସର୍ ପଇସା ଲଗେଇଥିଲେ, ସେମାନେ କ'ଣ ଆଣିଥିଲେ, ମାନେ କେଉଁଠୁ ବ୍ଲାକ୍ ମନି ଲଗେଇଥିଲେ ସେ ମୁଭିରେ? ତୁମେ ଟିଜର୍ ଟ୍ରେଲର୍ ଦେଖେଇଦେଲ ଯେ ଏଇବେ ରିଲିଜ୍ ହେବ। 3 ବର୍ଷ ହେଲାଣି, ଗୋଟେ ବହୁତ ଭଲ ଟିଜର୍ ଆସିଥିଲା, ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତ ମୋ ଦରକାର ନାହିଁ ଭାଇ ଏଇସବୁ ଜିନିଷରେ। ମାନେ କେବେ କେଜାଣି ମୋର ନମ୍ବର ପଡ଼ିଯିବ ପୁଣି, ଯଦି ମୁଁ କେଉଁ ମୁଭିର ଡିରେକ୍ଟର ଗୁଣ୍ଡାଗର୍ଦ, ମାନେ ଡିରେକ୍ଟର ୟା ପ୍ରଡ୍ୟୁସର ହଉ, ମାନେ ସେ ଯଦି ତାର ଯଦି ଗୁଣ୍ଡାଗର୍ଦା ହେଇ ମାନେ ଗୁଣ୍ଡା ହେଇଥିବ ଯଦି, ପୁଣି ସେ ପୁଣି ଫୋନ୍ ଫୋନ୍ କରିକି ଧମକେଇବ, ସେ ଯଦି ଫିଲ୍ମଟା ମୁଁ ଯଦି ଖରାପ କହିଦେଇଥିବ। ଯେମିତି କାଲି ମୁଁ ମାଲ୍ୟଗିରିକୁ କହିଥିଲି ଯେ ମୋତେ ଭଲ ଲାଗିଲାନି ବୋଲି, ପୁଣି ତାଙ୍କ ଦେହକୁ ନେଇ ନେବେ କଥାଟା ଯେ ସିଏ କେମିତି କହିଦେଲା ଯେ ଖରାପ ହେଇଛି ବୋଲି ମୋବାଇଲରେ ଦେଖିକି। ଭାଇ, ମୋବାଇଲରେ ଅପସନ୍ ଥିଲା ଦେଖିବା ଅପସନ୍ ମୋ ପାଖରେ ଅଛି, ମୋବାଇଲରେ ଦେଖିପାରିବି। ଆଉ ମୁଁ କ'ଣ ଯାଇକି ସିନେମା ହଲ୍ କେଉଁଠୁ ଆଣିକି ବଡ଼ ସ୍କ୍ରିନ୍ କେଉଁଠି ଦେଖିବି ମୁଁ? ଠିକ୍ ଅଛି, ତ ତୁମେ ସେଇ ଲେଭେଲର ଫିଲ୍ମ ବନାଅ ଯେମିତିକି ଓଡ଼ିଶା ବାହାରେ ବି ରିଲିଜ୍ ହେବ। ମୁଁ ଏକ୍ସାଇଟେଡ଼ ମୁଁ ଥିଲି ବହୁତ, ମାନେ ଦମନ ପରେ ତ ମୁଁ ପୁରା ଭାବିଥିଲି ଯେ ସବୁ ଓଡ଼ିଆ ଫିଲ୍ମ ଦେଖିବି ବୋଲି। ଆଉ ଯେତେ ପର୍ଯ୍ୟନ୍ତ ମୁଁ ଓଡ଼ିଶାରେ ଥିଲି ବି, ଆପଣ ଯାଇକି ପଚାରି ଦିଅନ୍ତୁ ମୁଭି ଏକ୍ସରେ କାଉଣ୍ଟରରେ ଯାଇକି, ଠିକ୍ ଅଛି, ବାଲେଶ୍ୱର ଯେ ଓଡ଼ିଆ ଫିଲ୍ମ ଲାଗୁଥିଲା, ମୁଁ ଯାଇକି ପଚାରୁଥିଲି, ଭାଇ ଶୋ ଚାଲିବ କି ନାହିଁ? ଯଦି ମୁଁ ମିଛ କହୁଛି, ଆପଣମାନଙ୍କୁ ଯାଇକି ପଚାରନ୍ତୁ ସେଇଠି ମୁଭି ଏକ୍ସରେ କାଉଣ୍ଟର ଯେଉଁମାନେ ଥିବେ କିମ୍ବା ଯେଉଁମାନେ ତାଙ୍କର ଷ୍ଟାଫ୍ ଅଛନ୍ତି, ଯାଇକି ପଚାରନ୍ତୁ କିଏ ଯାଇକି ପ୍ରଥମେ ଟିକେଟ୍ ମାଗୁଥିଲା ଓଡ଼ିଆ ଫିଲ୍ମର। ଓଡ଼ିଆ ଫିଲ୍ମ ଯଦି ମାନେ ଏମିତି ଚାଲୁନଥିଲା ବୋଲି ମୁଁ ଭାବିକି ପ୍ରତୀକ୍ଷା, ଡେଲିଭରି ବୟ ଭୁବନେଶ୍ୱର ଯାଇକି ଦେଖିଛି ମୁଭି ମୁଁ 200 250 କିଲୋମିଟର ମାନେ ଟ୍ରାଭେଲ୍ କରିକିନା। କିଏ ଅଛି ତ ଭାଇ? ସେଥିପାଇଁ ଆଗତୁରା ମୁଁ ପ୍ରୋଟେକ୍ସନ୍ ନେଇ ନେଉଛି ଭାଇ, ଆଜିଠୁ ଓଡ଼ିଆ ଫିଲ୍ମ ଦେଖିବା ବନ୍ଦ। ଦେଖିଲେ ସିନା ମୁଁ ମୋ ଓପିନିଅନ୍ ରଖିବି, ଆଉ ମୁଁ ତ ଓପିନିଅନ୍ ରଖିବି ଭାଇ, କିନ୍ତୁ ଅଲଗା ଲାଙ୍ଗୁଏଜ୍ର ଫିଲ୍ମ ଦେଖିବି। ସବୁ ଲାଙ୍ଗୁଏଜ୍ରେ ବି ଖରାପ ମୁଭି ଆସୁଛି, ଭଲ ମୁଭି ଆସୁଛି, କିନ୍ତୁ ଯେହେତୁ ମୁଁ ଓଡ଼ିଶାର ପିଲା ଥିଲି, ମୁଁ ଓଡ଼ିଆ ଫିଲ୍ମକୁ ଚାହୁଁଥିଲି ଯେ ଟିକେ ଡେଭଲପ୍ ହଉ। ଏତେ ବର୍ଷର ଇଣ୍ଡଷ୍ଟ୍ରି, ମାନେ 88 ବର୍ଷ, ମାନେ ଆଉ କିଛି ଦିନ ପରେ 89 ହେଇଯିବ। ବଟ୍ ମୋତେ କାହିଁ ଲାଗୁନି ଏଇଭଳିଆ ତାଙ୍କର ଝଗଡ଼ା ଭିତରେ ଚାଲିଥିବ, କିନ୍ତୁ ଡେଭଲପମେଣ୍ଟକୁ ସେମାନେ କେମିତି ଡେଭଲପ୍ ହେବ ସେଇଟା କାହାରି ଚିନ୍ତାରେ ନାହିଁ, କେମିତି କାହାର ଗୋଡ଼ ଟାଣିବେ। ଠିକ୍ ଅଛି, ମିଶିକିନା ଗୋଟେ କାମ କରିବା। ଦେଖିଲି ପରା ସାଉଥ୍ ଇଣ୍ଡଷ୍ଟ୍ରି, ତାଙ୍କର ଫ୍ଲପ୍ ହଉ ହିଟ୍ ହଉ, କେବେ ବି ପଦାରେ ଆସେନି ଯେ କଥା ଯେ ଆମେ ଲଢ଼ୁଛୁ ବୋଲି, କେବେ ବି ଶୁଣିନି ମୁଁ। ବଲିଉଡ଼ରେ ତ ଛାଡ଼, ତାଙ୍କର ତ ସେଇଥିପାଇଁ ଆଜି ଡାଉନଫଲ୍ ଅଛି। ହଲିଉଡ଼ ବି ନାହିଁ, ହଲିଉଡ଼ ବି ଡାଉନଫଲ୍ ଚାଲିଛି। ସବୁଠୁ ବେଷ୍ଟ ବର୍ତ୍ତମାନ ଇଣ୍ଡଷ୍ଟ୍ରି ହେଲା ହେଉଛି ମାଲାୟାଲମ ଇଣ୍ଡଷ୍ଟ୍ରି, ଯଦି ଗ୍ରୋ କରିଛି ତ। ତ ଛାଡ଼ନ୍ତୁ, ବାସ୍ ଏଇ ଭିଡ଼ିଓରେ ଏଇଟା ମୋର କହିବାର ଥିଲା। ମୋର ଭୁଲ ହେଇଯାଇଛି ଭାଇ, ମୁଁ ଓଡ଼ିଆ ଫିଲ୍ମକୁ ଓପିନିଅନ୍ ଦେଇଥିଲି, କାରଣ ମୁଁ ଲାଷ୍ଟ ଫିଲ୍ମ ଦେଖିଥିଲି ଦମନ ଆଗରୁ ହେଉଛି, ମାନେ ଯଦି ସିନେମା ହଲ୍ରେ ରହୁଛି, ଝିଅଟା ବିଗିଡ଼ିଗଲା। ଯଦି ଦେଖିଛନ୍ତି କି ଝିଅଟା ବିଗିଡ଼ିଗଲା, ମାନେ କୁହନ୍ତୁ। ମାନେ ମୁଁ ସେଇ ଫିଲ୍ମ ଦେଖିଲା ପରେ ମୁଁ ଓଡ଼ିଆ ଫିଲ୍ମ ଦେଖିବା ହିଁ ଛାଡ଼ି ଦେଇଥିଲି ମୁଁ। ତାପରେ ତ କେତେ love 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 film ଆସିଥିଲା। ସରି ସରି ସରି। କାଲି ଯେଉଁ ଗୋଟେ ଦେଖିଲି, ଯେଉଁ ମାନେ ଗୋଟେ ରେକର୍ଡ଼ିଂ ଶୁଣିଲି, ସେଇ ଡାଇରେକ୍ଟର ବୋଲି ମୁଁ ଜାଣିନଥିଲି। ତାଙ୍କ ଫିଲ୍ମ ହଟଷ୍ଟାରରେ ଅଛି ସେ ଫିଲ୍ମଟା, ଦେଖିବେ ସେଇଟା, ସେଇ ଫିଲ୍ମଟା ଦେଖିବେ ହଟଷ୍ଟାରରେ। ଦେଖିକି କହିବେ ମୋତେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବଟ୍ ଓଡ଼ିଆରେ ନୁହଁ, ମୁଁ ଟ୍ରାଏ କରିବି ମୋର ହିନ୍ଦୀ ଖାଣ୍ଡିଆ ଟୁଟା ଫୁଟା ଯାହା ବି ହଉ, ମୁଁ ହିନ୍ଦୀରେ ରିଭ୍ୟୁ କରିବି ନେକ୍ସଟ ଯାହା ବି ମୁଭି ଦେଖିବି। ନେକ୍ସଟ ମୁଭି ବୋଧେ ମୋର ପୁଷ୍ପା 2। ଆଉ ଏବେ ତ କିଛି ମୁଭି ସେମିତି କିଛି ନାହିଁ। ପୁଷ୍ପା 2ରେ ଆମେ ଦେଖା ହେବା। Bye bye.